ପୁଣି ବାଜି ମାରିନେଲା ଚେନ୍ନାଇ। ଗୁଜରାଟକୁ ହରାଇ ଆଇପିଏଲ୍ ଟ୍ରଫି ହାତେଇ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ ଧୋନିଙ୍କ ଚେନ୍ନାଇ ଟିମ୍ ବିଜୟୀ ହୋଇଛି। ପୁରା ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚରେ ଭରି ଯାଇଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟରେ ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ଶେଷ ଦୁଇ ବଲ୍ରେ 10 ରନ୍ ଆବଶ୍ୟକ ଥିବା ବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ତା ସହିତ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ମଧ୍ୟ ସାକାର ହୋଇଛି। ତେବେ ଏବେ ସମାଲୋଚକମାନେ ଗୁଜରାଟ ଟାଇଟନ୍ସର ହାରିବା ପାଇଁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଅଭିନେତ୍ରୀ ସାରା ଅଲି ଖାନଙ୍କୁ। କ୍ରିକେଟ ସମାଲୋଚକଙ୍କ କହିବା କଥା ହେଲା, ସାରାଙ୍କୁ ଦେଖି ଶୁଭମନ ଗିଲ୍ ଜଲ୍ଦି ଆଉଟ୍ ହୋଇଗଲେ, ଯାହା ପାଇଁ ଆଜି ଗୁଜରାଟ ଟାଇଟନ୍ସ ହାତରୁ ଚାଲିଗଲା ଆଇପିଏଲ୍ ଟ୍ରଫି। ତେବେ ଆଇପିଏଲ୍ରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଅଭିନେତା ଭିକି କୌଶଲ ଓ ସାରା ଯାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ସେ ତାଙ୍କର ଅପକମିଂ ଫିଲ୍ମ ଜରା ହଟକେ ଜରା ବଚକେର ପ୍ରମୋସନ ପାଇଁ ପହଞ୍ଚିଥିବା ବେଳେ ଟ୍ରୋଲର୍ସ ଜବରଦସ୍ତ ଶୁଭମନ ଗିଲ୍ଙ୍କୁ ସାରାଙ୍କ ସହ ଯୋଡ଼ି ନାନା କଥା କହିବା ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ମିଳିଛି ଯେ ଭିକି ଓ ସାରା ଚେନ୍ନାଇ ସୁପର କିଙ୍ଗସ୍ ଜିତିବା ନେଇ ଖୁସି ମନାଇଛନ୍ତି। ହେଲେ ସାରାଙ୍କୁ ଖୁସି ହେବାର ଦେଖି କିଛି ଲୋକ ବେଶ୍ ନାପସନ୍ଦ କରିଛନ୍ତି। ସେମାନଙ୍କୁ ସାରାଙ୍କ ଓଭର ଆକ୍ଟିଂ ପସନ୍ଦ ଆସିନାହିଁ। ତେବେ କିଛି ଜଣ ଏହା ବି ଅଭିଯୋଗ ଆଣିଛନ୍ତି ଯେ ସାରାଙ୍କୁ ଦେଖି ଶୁଭମନ ଗିଲ୍ ଜଲ୍ଦି ଆଉଟ୍ ହୋଇଗଲେ, ଯେଉଁଥିପାଇଁ ଗୁଜରାଟ ଟାଇଟନ୍ସ ଜିତିପାରିଲା ନାହିଁ। ତେବେ ନିକଟରେ ସାରା ଅଲି ଖାନ ଓ ଶୁଭମନ ଗିଲ୍ଙ୍କ ଡେଟିଂର ଖବର ଚର୍ଚ୍ଚା ପାଲଟିଥିଲା। ସେ ଦୁହେଁ ପରସ୍ପରକୁ ଅନେକ ସମୟରେ ଲୁଚି ଲୁଚି ଭେଟୁଥିବାର ଦେଖିବାକୁ ମିଳିଥିଲା। ତେବେ ସିଏସ୍କେ ଜିତିବା ପରେ ସିଏସ୍କେକୁ ଚିୟର ଅପ୍ କରୁଥିବାରୁ ଜବରଦସ୍ତ ଟ୍ରୋଲିଂର ଶିକାର ହୋଇଛନ୍ତି ସାରା ଅଲି ଖାନ। Bureau report, Odisha Bhaskar.